ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ଯାଉଛି। ତ ଯାଇଥିଲି ସେପଟେ କାଲି ଯେଉଁ ଝିଅ ଛାଡ଼ିବାକୁ ଯାଇଥିଲେ, ତ ବାଟ ରନ୍ଧା ବୋଲିକି ଗୋଟେ ଦେଇଥିଲେ ଛେଳିଟେ, ସେଇଟା କାଲି ରାତି ହେଇଗଲା। ତ ଆଜି ସେଇଟାକୁ ଆଜି କଟା ବଛା କରିକି ରୋଷେଇ ଚାଲିଛି। ବର୍ତ୍ତମାନ ଏବେ 12ଟା ହେଇଗଲାଣି। ତ ଗାଧେଇବା, ଗାଧେଇକି ଆଉ ଥରେ ଯିବା। ଆଉ ରୋଷେଇବାସ ହେଇଯାଇଥିବ, ଯାଇକି ଖାଇ ପିଇକି ପଳେଇ ଆସିବା କଥା। ତ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଗାଧେଇକି ଆସେ, ତାପରେ ଦେଖିବା କ'ଣ କ'ଣ ହେଉଛି।
ହ୍ୟାଲୋ ଦୋସ୍ତ, ଆଜି ମୁଁ ରାନ୍ଧିବି ଭଣ୍ଡା ଆଳୁ ଜହ୍ନି ତରକାରୀ। ଏଠି ଦେଖନ୍ତୁ, ସବୁ କାଟିକି ରଖାହେଇଛି। ସବୁ ଏଇଠି କାଟିକି ରଖିଛି। ଏଇଠି ଆଳୁ, ଜହ୍ନି, ଭଣ୍ଡା ତରକାରୀ। ହାଏ ଦୋସ୍ତ, ମୋ ଝିଅ କାଟୁଛି ପିଆଜ। ପିଆଜ କାଟୁଛ? ଓକେ। ଆଉ ଏଇଠି ଟମାଟୋ, ପିଆଜ, ମୁଁ ସୋରିଷ ବାଟିକି ରଖିଛି। ସୋରିଷଟା ବାଟିକି ରଖିଛି। ଟିକେ ସୋରିଷ ପକା ଝିଅ, ପିଆଜ। କାଟେ, ଟମାଟୋ କାଟେ। ଟମାଟୋଟା ଲଗେଇ ଦେଇଛି। ମୋ ଝିଅ ହଳଦୀଟା ଲଗେଇ ଦେଇଛି। ହଁ, ସେତିକି ଝିଅ, ସେତିକି ସେତିକି। ସୋରିଷ ବାଟିକି ଲଗେଇଛି, ରଖିଛି, ସେଇଟା ଲଗେଇଦେବା। ସବୁ ମସଲା ପଡ଼ିଛି। ମସଲା ଗୁଣ୍ଡ ପକେଇଦେବା।
ଦେଖନ୍ତୁ, ଏଇଟା ମଟନଟା ଆଉ ଚିକେନ୍ ରୋଷେଇ ହେବ। କଡ଼େଇ ବସିଛି, ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପ୍ରେସରରେ ବସିଛି। କ'ଣ ହଳଦୀ ପକାଇବା, ଲୁଣ, ମସଲା ଫସଲା ସବୁ ଅଛି। ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକାଇବା, ଟିକେ ପାଣି ପକାଇଦେବା। ମସଲାଟାକୁ ଭଲ ଭାବରେ କଷିଦେବା। ମାଂସଟା ପକା ହେଇଯାଇଛି, ଟିକେ ଘୋଡ଼େଇ ଦେବା, ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ମଟନଟା ହେଇଯାଇଛି। ବର୍ତ୍ତମାନ କଷା ଚାଲିଛି, ହେଇନି ତ ପାଣି ପକାଇଦେବା। ଏଇଟା ବସିଛି ଡାଲିଟା, ଏଇଟା ଗୋଡ଼ ପୋଡ଼ା ଚାଲିଛି, ଛେଳି ଗୋଡ଼। ଗୋଟେ ଲୋକ ଜଣେ ବସିଛି, ପରିବା କାଟୁଛନ୍ତି। ଦେଖ, ଏଇଟା ମଟନଟା, ଏଇଟା ଗୋଟେ ରୋଷେଇ ହେଉଛି ଭଜାଟା। ଏଇଟା ବସିଛନ୍ତି ଲୋକ। ତ ବର୍ତ୍ତମାନ ଖିଆପିଆ ସରି ଜାଗାଟା କେମିତି ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓକୁ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ନମସ୍କାର, ବାଏ ବାଏ।